ଦୃଷ୍ଟିଶକ୍ତି ନଥାଇ ମଧ୍ୟ ସ୍ୱାବଲମ୍ବୀ ଭାବେ ଚଳୁଛନ୍ତି ଜଣେ ଦୃଷ୍ଟିଶକ୍ତି ହରାଇଥିବା ବ୍ୟକ୍ତି। କାହା ପାଖରେ ହାତ ନପତାଇ ନିଜ କ୍ଷମତା ବଳରେ କରୁଛନ୍ତି ଅର୍ଥ ଉପାର୍ଜନ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପି ଦେବା ସହ ବଡ଼ଦାଣ୍ଡ ତାଙ୍କର ଅର୍ଥ ଉପାର୍ଜନର ଏକମାତ୍ର ସ୍ଥାନ। ସରକାରୀ ସହାୟତା ଅପେକ୍ଷାରେ ଦିବ୍ୟାଙ୍ଗ ଚରଣ ପ୍ରଧାନ। ମୁଣ୍ଡ ଉପରେ ପିଲାର ପାଠପଢ଼ା ବୋଝ, ଘର ଚଳାଇବାକୁ ଓଜନ ମେସିନକୁ କରିଛନ୍ତି ବେଉସାର ମାଧ୍ୟମ। ପୁରୀ ସହର ଉପକଣ୍ଠରେ ଥିବା ଖଡ଼ିପଦାର ତୋଟା ସାହିରେ ରୁହନ୍ତି ଦିବ୍ୟାଙ୍ଗ ଚରଣ ପ୍ରଧାନ। ବୟସ 35, ପିଲାଦିନୁ ଅନ୍ଧ। 2016ରେ କରିଛନ୍ତି ବିବାହ। 5 ବର୍ଷର ପୁଅ ଓ ସ୍ତ୍ରୀକୁ ନେଇ ସଂସାର। ମୁଣ୍ଡ ଉପରେ ଘର ଚଳାଇବାର ବୋଝ ସାଙ୍ଗରେ ପିଲାଟିକୁ କେମିତି ପାଠ ପଢ଼ାଇ ମଣିଷ କରିବେ ସେ ନେଇ ଚିନ୍ତା। ସ୍ୱାବଲମ୍ବୀ ହୋଇ ରୋଜଗାର କରିବାକୁ ଭିଡ଼ିଥିଲେ ଅଣ୍ଟା। ସାହି ପିଲାଙ୍କ ସାହାଯ୍ୟରେ ଗୋଟିଏ ଓଜନ ମେସିନ୍ ପାଇଥିଲେ। ତାକୁ ନେଇ ଶ୍ରୀମନ୍ଦିର ପାଖରେ ଦୁଇ ପଇସା ରୋଜଗାର କରିପାରୁଥିଲେ। କିନ୍ତୁ ଶ୍ରୀମନ୍ଦିର ବନ୍ଦ ହେବାରୁ ନିଜ ପାଖ ଗାଁରେ ଏକ ଶିବ ମନ୍ଦିରରେ ବସି ରହିଛନ୍ତି। କେବେ କେବେ 20 ଟଙ୍କା ମିଳୁଛି ତ କେବେ ମିଳୁନି। ତେଲ ଲୁଣର ସଂସାର ଚଳାଇବା ଅସହାୟ ହୋଇପଡ଼ିଛି। କିଛି ବଦାନ୍ୟ ବ୍ୟକ୍ତି କେବେ କେବେ ସାହାଯ୍ୟ କଲେ ଓଳିଏ ଖାଇବାକୁ ପାଆନ୍ତି। ଭାଇଙ୍କ ଘର ବଖରାରେ ଆଶ୍ରୟ ନେଇ ରୁହନ୍ତି ତିନି ପ୍ରାଣୀ କୁଟୁମ୍ବ। ସରକାରୀ ସାହାଯ୍ୟ ମିଳିଲେ ଉପକୃତ ହେବା ସହ ପିଲାଟି ପାଠ ପଢ଼ି ମଣିଷ ହୋଇପାରିବ ବୋଲି ଆଶା ରଖିଛନ୍ତି ଚରଣ। ଅନ୍ୟପଟରେ ସୋସିଆଲ ହାରମୋନିକୁ ପ୍ରୋତ୍ସାହନ ଦେବା ପାଇଁ ସରକାର କରିଛନ୍ତି ଯୋଜନା। ସାଧାରଣ ଲୋକଟିଏ ଦିବ୍ୟାଙ୍ଗଟିଏକୁ ବିବାହ କଲେ 2.5 ଲକ୍ଷ ଟଙ୍କାର ସହାୟତା ରାଶି ପାଇପାରିବେ ବୋଲି ସରକାରୀ ଘୋଷଣାନାମା ରହିଛି। ଚରଣଙ୍କୁ ବିବାହ କରିଥିବା ମହିଳା ଜଣଙ୍କୁ ମଧ୍ୟ ଏହି ସହାୟତା ରାଶି ପ୍ରଦାନ କରାଗଲେ ଦୁଃଖୀ ପରିବାରର ପ୍ରତି ବରଦାନ ସଦୃଶ ହୋଇପାରିବ। ଏନେଇ ଚରଣ ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟି ସାରିଛନ୍ତି। କିନ୍ତୁ ଏଯାଏଁ କୌଣସି ସହାୟତା ପାଇନପାରି ଦୁଃଖରେ କାଳାତିପାତ କରୁଛନ୍ତି ଦିବ୍ୟାଙ୍ଗ ଚରଣ। ଅନେକ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଚରଣଙ୍କ ପରି ଅନେକ ମଧ୍ୟ ସହାୟତା ଅପେକ୍ଷାରେ ରହିଛନ୍ତି। ଏନେଇ ପ୍ରଶାସନ ଓ ସରକାରଙ୍କ ତରଫରୁ ପଦକ୍ଷେପ ନିଆଗଲେ ଅନେକ ଉପକୃତ ହୋଇପାରିବେ।